ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛ? ଆଶା କରୁଛେ କି ଆପଣମାନେ ଭଲରେ ଥିବେ ଆଉ ଆମେ ବି ଭଲ ଅଛୁ। ତ ଚ୍ୟାନେଲ୍ରେ ନୂଆ ଆଇଛ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରବେ ଆଉ ଲାଇକ୍ କରବା ନି ଭୁଲବେ। ତ ଆଜ୍ ନା ଆମେ ଭୋଜି ରାନ୍ଧମୁ, ଆଉ ଆଜ୍ ନା ମୋର୍ ଭାଞ୍ଜି ଘରେ ଆଇଛନ୍, ତ ତାଙ୍କୁ ଆଜ୍ କୁନୁଆ ମାନମୁ, ମାଇନ୍ କର୍ମୁ ଆଉ ରନ୍ଧା ବଢ଼ା ନିହା କରେ। ଟାଇମ୍ ହଉଛେ 7 ବଜବା ଆଉ ମୁଇଁ ଅନହନ୍ ଟିକେ ମଡ଼େଇ ଦେଇଛେଁ, ଏଖେନ୍ ଚାଉଲ୍ ଲଗାବି। ଆଉ ଆଜ୍ କାଣା ବର୍ଷା ଟିକେ ଟିକେ ହଉଛେ, ମାନେ କାଣା ଆନମୁ ଯେ ମାନେ ଥାପ୍ ନିହା ପାଉଁ, ଅଣ୍ଡା ଆନମୁ କି କୁକୁଡ଼ା ଆନମୁ ଯେ। ତ ଚାଲୁନ୍ ପହେଲା ଚାଉଲ୍ ଚୁଲା ଲଗାସି ଆଉ ପଛେ ପାଏନ୍ ବର୍ଷା ଛାଡ଼ବା ବେଲେ ଦେଖମା କାଣା ଆନମା ଯେ। ତ ମୁଇଁ ଭାତ ଉତରେଇ ସାରିଦେଲି ଆଉ ଆଲୁ ଭଜା ଟିକେ ଭାଜୁଛେଁ, ହେତି ବାସି ଖାଇବି। ଦେଖୁନ୍, ମାନେ ସଭେ ଛେଲ୍ ନେବେ, ଇଆଡ଼େ ସିଆଡ଼େ ଯିବେ ତ କାଁ, ତ ହେଥିଲାଗି ଇହାଦେ ଆଲୁ ଟିକେ ଭାଜି ଦଉଛେଁ, ହେତି ବାସି ଖାଇବେ। ଆଉ ଦାଏଲ୍ ଟିକେ ବସାବି। ଭାତ ତ ହେଇଗଲାନ। ଆଉ ଭାଞ୍ଜି ମାଂସ ନି ଖାଏ କହିଲେ, ତ ଅଣ୍ଡା ଆନମୁ। ତ ମୁଇଁ ଏଖେନ୍ ଟିକେ ଦୁକାନ ଯିସି, ଦାଏଲ୍କେ ବସେଇଦେବି ଆଉ ଦୁକାନ ଟିକେ ଯିବି ଆଉ ଅଣ୍ଡା ଘିନି ଆନବି। ଆଲୁ ଭଜାକେ ଉତରେଇ ଦେସି। ତ ଦାଏଲ୍ ବସେଇ ଦେଇଛେଁ, ଦେଖୁନ୍, ଜୁଏକେ ଭଲସେ ଜାଲି ଦେସି, ଟିକେ ଜଲ୍ଦି ହେବା। ଆଉ ଅଣ୍ଡା ବି ସିଝେଇ ଦେଇଛେଁ, ସିଝେଇ କରି ଏଟା ଉତରେଇ ଦେଇଛେଁ, ସେଥିର୍ଲାଗି ଚତରା ବି। ଆଉ ଶ୍ରେୟାଂଶୀ ଅଙ୍ଗନବାଡ଼ିଠୁ ପଲେଇ ଆସିଲା, ଛୁଟି ହେଇଗଲା, ଯାଇଥିଲା ଆଉ 9 ବଜିଗଲାନ, ଜଲ୍ଦି ରନ୍ଧା ବଢ଼ା କରସି। ଆଉ ଆମସଡ଼ା ଦେଖୁନ୍, ଅଧା ନିହା ଶୁଖେ ବାଦଲ ଲାଗି। ଆଉ ପାଏନ୍ ବର୍ଷା ବି ହଉଛେ ଏଥର, 2 ଦିନ ହେଲାନ ପାଏନ୍ ବର୍ଷାଟା ହଉଛେ ନ, ଝିପିର୍ ଝିପିର୍ ବର୍ଷୁଛେ ଆଉ ବାଦଲ ପାଗ କରିଛେ। ସକାଲୁ ଟିକେ ପାଏନ୍ ବର୍ଷି ଦଉଥିଲା ଆଉ ଏଖେନ୍ ଫିର୍ ବାଦଲ କରିଦେଇଛେ। ଆଉ ବାପା ସେ ମାଖନ୍ ଫୁଲ୍ ଆନିଛନ୍, ତ ହେଟାକେ କେନ୍ତା ବନାବି, ଅଲୁଆ ଚୁଲ୍ ଯୁଡ଼େ ବତୁରେଇ ଦେବି ଆଉ ହେଟାକେ ପିଠା ବନେଇଦେବି। ତ ଚାଲୁନ୍ ରନ୍ଧା ବଢ଼ା କର୍ମା। ଆଉ ଛେଲ୍ ବି ଢିଲି ସାରିଦେଲେନ, ଛେଲ୍ ପୁରା ବନ୍ଧେଇ ଦେସି, ଦାଏଲ୍ ତ ବସେଇଛେଁ ଆଉ ପଛେ ରନ୍ଧା ବଢ଼ା କର୍ମା, ପହଲା ବନ୍ଧା ଚତରା କରିଦେସି। ତ ଚାଲୁନ୍ ବନ୍ଧା ଚତରା କର୍ମା। ତ ଅଣ୍ଡାକେ ଭାଜୁଛେଁ, ଦାଏଲ୍ଟା ଉତରେଇ ଦେଲି ଆଉ ଏନେ ରଖିଦେଇଛେଁ ଦାଏଲ୍ଟା। ଆଉ ଘର୍ ତ ଆଜି କେତେ ଅବସ୍ଥା ହେଇଛେ ଦେଖୁନ୍, ପୁରା ଇଆଡ଼େ ସିଆଡ଼େ ସବୁଠି ପଡ଼ିଛେ, କିଛି ସଫା ନିହା କରେ। ପହଲା ରାନ୍ଧି ପକାସି କହିଲି ଆଉ ସବୁଠି ବାହାରେ ସବୁ ବନ୍ଧା ଚତରା କରି ସାରିଦେଲିନ। ଏଇଟା ମସଲା ଭାଜୁଛେଁ ଆଉ ଆଡ଼େ ଅଣ୍ଡା ତେଲ୍ଥି ଭାଜି କରି ରଖିଦେଇଛେଁ ଏଟା। ଆଉ ଅଣ୍ଡାକେ ଏଖେନ୍ ଭାଜିଦେବି। ଆଉ ଶ୍ରେୟାଂଶୀ ଖେଲି ଯାଇଛେ, ମାନେ ଶ୍ରେୟାଂଶୀକେ ଆଜ୍ କହିଲି ଆଜି ଭୋଜି ଭାତ ରାନ୍ଧମା କହିଲି ବୋଲେ ସେ କେତେ ଖୁସ୍ ହଉଛେ ଆଉ ସବକେ କହିଯାଇଛେ କି ଆଜ୍ ଆମେ ଭୋଜି ଭାତ ରାନ୍ଧୁଛୁ କହିକରି। ତ ଚାଲୁନ୍ ଅଣ୍ଡାକେ ଭାଜି ଦେସି। ଘର ଦ୍ୱାର ଦେଖୁନ୍ କେନ୍ତା ଅବସ୍ଥା ହେଇଛେ, କେନ୍ତା ପକେଇଛେଁ ଯେ ସବୁ। ଏଖେନ୍ ସବୁ ସଫା କରବି। ଆଉ ଅଣ୍ଡା ତୁନ୍ ହେଇଗଲା, ଦେଖୁନ୍, ଅଣ୍ଡା ତୁନ୍ ହେଇଗଲା। ଏଖେନ୍ ଟିକେ ଉତରେଇ ଦେସି ଆଉ ଗାଧି ଏଖେନ୍ ଗଧା ବୁଡ଼ା କର୍ମା। ତ ଏଇଟା ଗାଧି କରି ପଲେଇ ଆସିଲୁ। ଆଉ ନିହା ଖାଉ, ଆଉ ଗୁଟେ ଭାଞ୍ଜି ଆସୁଛନ୍, ତାପରେ ନିହା ଖା ଗାଧି ଦେଇଛନ୍, ତ ଆସିଲେ ଖାଇମୁ। ଆଉ ଶୁଭମ ଶୋଇ ପଡ଼ଲା ଦେଖୁନ୍। ଆଉ ଶ୍ରେୟାଂଶୀ, ତୁଇ କାଣା ଦେବୁ? ପାଏନ୍ ଦେବା। ଆମର୍ ଘରେ କାଣା କରୁଛୁ କହିଦେ।
ଭୋଜି ଭାତ କରୁଛୁ ଆମେ।
ଏଖେନ୍ ଖାଇମୁ କହିଦେ। ଆଉ କାଁ ତୁନ ରାନ୍ଧିଛ କହିଦେ।
ଆଉ କାଁ
ତୁଇ କହ, କାଁ ତୁ ରାନ୍ଧିଛୁ କହିଦେ। ଅଣ୍ଡା କହ।
ଅଣ୍ଡା ରାନ୍ଧଛୁ ଆମେ।
ତ ଚାଲୁନ୍ ଏଖେନ୍ ବଢ଼ା ବଢ଼ି କର୍ମା, ଭାଞ୍ଜି ଆସୁଥିବେ।
ମମି, ପାତଲଘଣ୍ଟା ଖାଇବି ଗୋ। ମମି, ପାତଲଘଣ୍ଟା ଖାଇବି।
ଆଉ ଅଣ୍ଡା ନି ଖାଉ?
ନି ଖାଉ ଅଣ୍ଡା ମୁଇଁ।
ଖାଇସନ୍ ରେ।
ପାତଲଘଣ୍ଟା ଖାଇବି।
ତ ସବେ ଖାଇ ବସିଗଲୁ, ଦେଖୁନ୍।
Hello guys.
ହାଏ କହିଦିଅ।
ହାଏ।
ନି ଦିଶବାର କାଜେ ଗୋ, ଏଖେନ୍ ଦିଶବା। ଆଉ ହେଦି ଶ୍ରେୟାଂଶୀ ଅଣ୍ଡା ନି ଖାଇବାର, ପାତଲ ଘଟାତି ଖାଉଛେ ନା ଶ୍ରେୟାଂଶୀ? ଶୁଭମ ସ୍ୱୟଂ ତ ଖାଇ ସାରିଦେଲାନ ନା। ତ ଚାଲୁନ୍ ଖାନା ପିନା କର୍ମା ଏଖେନ୍। ଆଁ? ତ ଦେଖୁନ୍, ସଭେ ଇଟା ଖାଇ ବସିଛୁଁ ଆଉ ଶ୍ରେୟାଂଶୀ ପାତଲ ଘଟାତି ଖାଇବି କହୁଛେ।
ମାନେ ଅଣ୍ଡା ଦାଇଲ ମାନେ ସେ କିଛି ନି ଖାଏ, ସେ ପାତଲଘଟା କଞ୍ଚା ପାତଲଘଟା ଚିଟକାତି ଖାଇବି କହୁଛେ। ତ ତାର୍ ଲାଗି ପାତଲଘଟା ଚିଟକିଛେଁ। ଆଉ ଏଇଟା ସଭେ ଆମେ ସାଙ୍ଗେ ବସିକରି ଖାଉଛୁଁ, କେତେ ବଢ଼ିଆ ଲାଗୁଛେ। ତ ଖାଇ ଖୁଆ ସାରିଦେଲୁ ଆଉ ଏଇଟା ଏଇନା ବସିଛୁଁ, ମାନେ ସବେ ଶୋଇଗଲେନ ଆଉ ମୁଇଁ ସବୁ ମଜା ଧୁଆ ବନ୍ଧା ଚତରା କରି ସାରିଦେଲିନ। ଆଉ ସବେ ଆମର ହେ ବାରଣ୍ଡାତେ ସବେ ଶୋଇଛନ୍। ଆଉ ଏଖେନ୍ ନା ଟିକେ ଟିକେ ଘିଡ଼ଘିଡ଼ଉଛେ। ଆଉ ଏଖେନ୍ ମାନେ କାଏଁ କାଏଁ ଆମ୍ ସଢ଼ା ଶୁଖେଇଛୁ, ସବୁ ଶୁଖେଇଛୁ, ଏଟା ସବୁ ଭିତରେ ରଖିଦେସି। ତ ଆଜିର୍ ଲାଗି ଏତ୍କି, ମିଲମା ନେକ୍ସଟ ବ୍ଲଗ୍ରେ।